ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଟ୍ୟୁବ୍କୁ। ଯଦି ଆପଣ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କର ଏଇ ଚ୍ୟାନେଲ୍ ଉପରେ ଯେଉଁ ରେଡ଼୍ ଓଡ଼ିଆ ଟ୍ୟୁବ୍ ସାଇଡ଼୍ରେ ଯେଉଁ ରେଡ଼୍ କଲର୍ର ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ଏହାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଆପଣ ଯଦି ଏହାର ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଫେସବୁକ୍ ପେଜ୍ ଓଡ଼ିଆ ଟ୍ୟୁବ୍କୁ ଫଲୋ କରିପାରିବେ ଏବଂ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରି ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣ କେମିତି RTO vehicle, ଆପଣ ଯଦି କୌଣସି ଲୋକର ପର୍ସନାଲ୍ ବାଇକ୍ର ଡିଟେଲ୍ସ, RTO ମତଲବ ବାଇକ୍, କାର୍, ଆପଣ ଯେକୌଣସି RTO ଦ୍ୱାରା ରେଜିଷ୍ଟ୍ରେସନ୍ ହେଇଛି, ତ ଆପଣ ଚାହିଁବେ ଯଦି ତାକୁ ଆପଣ ନିଜ ମୋବାଇଲରେ ଦେଖିପାରିବେ ଏଇଟା କାହା ନାଁରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ପ୍ରଥମେ ପ୍ଲେ ଷ୍ଟୋର ଯିବେ, ପ୍ଲେ ଷ୍ଟୋର ଆପ୍ଲିକେସନ୍ଟି ସର୍ଚ୍ଚ କରିବେ। ମୁଁ ଆପଣଙ୍କୁ ଏବେ ସିଧା ପର୍ସନ ନେଇଯାଉଛି। ତ ଦେଖନ୍ତୁ, RTA vehicle information 4.3 rating ଅଛି, 1 ମିଲିୟନ୍ ଅଲରେଡ଼ି ଡାଉନଲୋଡ଼ ହୋଇସାରିଛି। ତ ଆପଣ ଚାହିଁଲେ ବି ଡାଇରେକ୍ଟ ସର୍ଚ୍ଚ କରିପାରିବେ RTO vehicle information, RTO space। ଦେଖନ୍ତୁ, ଆସିଯାଇଛି RTO ମତଲବ RTA vehicle information already ଆସିଯାଇଛି। ତ ମୁଁ ଏଇଟା ଇନଷ୍ଟଲ୍ କରି ରଖିଛି। ଆପଣ ଯଦି ପ୍ରଥମତଃ ଇନଷ୍ଟଲ୍ କରିନାହାନ୍ତି, ତ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। 4 MBର ଫାଇଲ୍ ଅଛି, ଆପଣ ଦେଖିପାରୁଥିବେ ଏଇଠି ରିଡ୍ ମୋର୍। ଆପଣ ଦେଖନ୍ତୁ, ତ କ୍ଷମା କରିବେ, ଏଠି ଦେଖେଇ ପାରୁନି ଯେହେତୁ ଅଲରେଡ଼ି ଇନଷ୍ଟଲ୍ ହେଇଛି। 4 MBର ଫାଇଲ୍ ଅଛି ଏଇଟା। ତ ଦେଖନ୍ତୁ, ଏଇଟା ବହୁତ କିଛି ରେଟିଂ, ବହୁତ କିଛି ଆପଣଙ୍କୁ ଏଠି ଫାସିଲିଟି ମିଳିପାରିବ। ତ ଏଇଠି ଆପଣଙ୍କୁ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି ଓପନ୍ କରିକି। ଏଠି ମୁଁ ଓପନ୍ କରୁଛି। ତ ଏଇଟା ଓପନ୍ କଲା ପରେ ଲୋଡ଼ିଂ ଚାଲୁଛି। ତ ଏଠି ଆଡ଼୍ ଆସିବ ଗୋଟେ ଗୁଗଲର। ହଁ, ତ ବର୍ତ୍ତମାନ ଏଇ ଲୋଡ଼ିଂ ଚାଲିଛି। ତ ସର୍ଚ୍ଚ ଭେହିକିଲ୍ ଇନଫର୍ମେସନ୍, ତ ଏଠି ଭେହିକିଲ୍ ଇନଫର୍ମେସନ୍, ସର୍ଚ୍ଚ ଭେହିକିଲ୍, ଏହା ଉପରେ ଆପଣ କ୍ଲିକ୍ କରିପାରିବେ। ସର୍ଚ୍ଚ ଭେହିକିଲ୍ ଇନଫର୍ମେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଗୋଟେ ଆଡ଼୍ ଆସୁଛି, ଏଟାକୁ ଆପଣ ବ୍ୟାକ୍ କରି କ୍ଲୋଜ୍ କରିଦିଅନ୍ତୁ। ତ ଏଇଠି ଲେଖନ୍ତୁ, ଲେଖାଯାଇଛି ଆପଣଙ୍କର ABCD 1234, ଯେମିତିକି ଆପଣଙ୍କ ଆମର ଓଡ଼ିଶାରେ OR 05, suppose Cuttack number ମୁଁ କହୁଛି। ତ ଆପଣ ଆପଣଙ୍କ ବାଇକ୍ ନମ୍ବର ଟ୍ରାଏ କରନ୍ତୁ। ମୁଁ ମୋ ବାଇକ୍ ନମ୍ବର ଟ୍ରାଏ କରୁଛି, ଟ୍ରାଏଲ୍ କରୁଛି। ଆପଣଙ୍କୁ ଏଇଠି ସିଧା ପସନ୍ଦ ଦେଖାଇ ଦେଉଛି OR 05। ତ ଏଠି ସମ୍ପୂର୍ଣ୍ଣ ଭାବେ ଯେହେତୁ ବାଇକ୍ ନମ୍ବର ଡାଇଲ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ ମାରନ୍ତୁ। ଏ ଯେଉଁ ସର୍ଚ୍ଚର ଅପସନ୍ ଅଛି, ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରି ସାରିଲା ପରେ ଇଏ ଅଲରେଡ଼ି ସର୍ଚ୍ଚ କରିବ ଏବେ। ତ ଏଇଠି ଦେଖି ନିଅନ୍ତୁ, ଏଇଟା ପୁରା ରେଜିଷ୍ଟ୍ରେସନ୍ ନମ୍ବର ଲେଖା, ରେଜିଷ୍ଟ୍ରେସନ୍ ଅଥରାଇଜ୍ କଟକ ଓଡ଼ିଶା। ତ ମୁଁ ବିଲଙ୍ଗସ୍ କରୁଛି କଟକରୁ। ତ ଦେଖନ୍ତୁ, ଏଠି ଲେଖା registration number OR 05 AU 8503, owner, ଓନର୍ଙ୍କ ନାଁ ଦେଖାଉଛି। ଆଉ ରେଜିଷ୍ଟ୍ରେସନ୍ ଡେଟ୍ 2012 ରେଜିଷ୍ଟ୍ରେସନ୍ ଅଛି। ବାଇକ୍ର ମଡ଼େଲ୍ ଦେଖନ୍ତୁ, CD deluxe caste iron, କେଉଁ ଗାଡ଼ି ବି ଆପଣଙ୍କୁ ଦେଖାଇଦେବ ଏଇଠି। କ୍ଲାସ୍ କେଉଁ, ଏଇଟା ମୋଟର ସାଇକେଲ କି କେଉଁ, ଏଇଟା ଆପଣ ଜାଣିପାରିବେ। କାର୍ କି ବାଇକ୍ କ'ଣ ଜାଣିପାରିବେ ଏଇଠି। ଟାଇପ୍ ଏଇଟା କେଉଁ ପେଟ୍ରୋଲ କି ଡିଜେଲ କି ଗ୍ୟାସ୍ରେ ଚାଲୁଛି, ଏଠି ବି ଆପଣ ଚେକ୍ କରିପାରିବେ। ଚେଚିସ୍ ନମ୍ବର ଦେଖାଉଛି ଏଠି, ଆପଣଙ୍କୁ ଇଞ୍ଜିନ୍ ନମ୍ବର ମଧ୍ୟ ଦେଖାଉଛି। ତ ଏଠି ଆପଣ ଏଇ ବିଷୟରେ ଆପଣ ସମ୍ପୂର୍ଣ୍ଣ ବିଷୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣ ଯଦି ପସନ୍ଦ ଲାଗୁଛି, ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଆପଣଙ୍କ ଅପେକ୍ଷାରେ ମୁଁ ରହିବି। ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଗକୁ ନେବା ପାଇଁ ଫ୍ରେଣ୍ଡସ୍। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେହେତୁ ଏ ଭିଡ଼ିଓକୁ ଆପଣ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।